5 ଦିନ ବର୍ଷିବ, ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିପରି ଭାବରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି ଏବଂ ଆଗାମୀ 2 ଦିନ ଭିତରେ, ଅର୍ଥାତ୍ 48 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁଦେବ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ବିଶେଷ ଭାବରେ କୋଉ କୋଉ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି ଏବଂ କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ନେଇ ଅନୁମାନ କରାଯାଉଛି, ପାଣିପାଗ ବିଭାଗ କ'ଣ ଆକଳନ କରୁଛି ସେ ସମ୍ପର୍କିତ କିଛି ତଥ୍ୟ ଆପଣ ଦେଖନ୍ତୁ କି ଇଏ ହେଉଛି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସେ ରିପୋର୍ଟ। ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ କନ୍ଧମାଳ କଥା କୁହାଯାଉଛି, ଅଧିକ ପରିମାଣରେ ବର୍ଷା ହେବ। ରାୟଗଡ଼ା କଥା କୁହାଯାଉଛି, କୋରାପୁଟ କଥା କୁହାଯାଉଛି, ତା ସହିତ ଜଗତସିଂହପୁର କଥା କୁହାଯାଉଛି, କେନ୍ଦ୍ରାପଡ଼ା କଥା କୁହାଯାଉଛି, ଭଦ୍ରକ କଥା କୁହାଯାଉଛି, ବାଲେଶ୍ୱର କଥା ମଧ୍ୟ କୁହାଯାଉଛି। ଇଏ ହେଉଛି 23 ତାରିଖର ରିପୋର୍ଟ, ଅର୍ଥାତ୍ ଆଜିର ରିପୋର୍ଟ ପାଣିପାଗ ବିଭାଗ ଯାହା ଜାରି କରୁଛି। 23 ତାରିଖ ଦିନ ସକାଳ 8:30 ସୁଦ୍ଧା ଇଏ ରିପୋର୍ଟ ଯାହା ଜାରି କରାଯାଇଛି କି କୋରାପୁଟ, ରାୟଗଡ଼ା, କନ୍ଧମାଳ, ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ଅଞ୍ଚଳ, ଇଏ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ। ବରଗଡ଼ କଥା ମଧ୍ୟ କୁହାଯାଉଛି, ତା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ କଥା ମଧ୍ୟ କୁହାଯାଉଛି ଏବଂ ଯଦି ୱିଣ୍ଡ ସ୍ପିଡ୍ କଥା କହିବା, ପବନ ବେଗ କଥା କହିବା, ଝଟକା ପବନ 40ରୁ 50 କିଲୋମିଟର ବେଗରେ ମଧ୍ୟ ବୋହିପାରେ, ସେ ଆକଳନ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। ଆଉ ଏକ ତଥ୍ୟ ଉପରେ ନଜର ପକାଇବା, ଇଏ ହେଉଛି 24 ତାରିଖର ତଥ୍ୟ। 24 ତାରିଖରେ କ'ଣ ରହିବ, ପାଣିପାଗ ବିଭାଗ କ'ଣ ତଥ୍ୟ ଜାରି କରୁଛି ସେ ସମ୍ପର୍କିତ କିଛି ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଅଧିକରୁ ଅଧିକ ବର୍ଷା ହେବା ପାଇଁ ଯାଉଛି। ମାଲକାନଗିରି, ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। କୋରାପୁଟ, ନବରଙ୍ଗପୁର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଇଏ 5 ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି 23 ତାରିଖ, 24 ତାରିଖ। 24 ତାରିଖ ଅର୍ଥାତ୍ ଆସନ୍ତାକାଲିର ଇଏ ତଥ୍ୟ ପାଣିପାଗ ବିଭାଗ ଜାରି କରୁଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତା ସହିତ ସେ ସମୟରେ ପବନ ବେଗ ପାଖାପାଖି 40ରୁ 50 ରହିପାରେ, ଝଟକା ପବନ କଥା କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁବା ପାଇଁ ଯାଉଛି, ଅର୍ଥାତ୍ 48 ଘଣ୍ଟା ପାଣିପାଗ ବିଭାଗ ଯେଉଁ ତଥ୍ୟ ଜାରି କରୁଛି, 48 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁବା ପାଇଁ ଯାଉଛି। ପାଗ ପୁରାପୁରି ସକ୍ରିୟ ରହିଛି, ଟ୍ରପ୍ ଲାଇନ୍ ରହୁଛି ଏବଂ ଆଗ ପଛ ହୋଇ ଆଗାମୀ ସମୟରେ ଦୁଇଟି ଲଘୁଚାପ ମଧ୍ୟ ଆସିବା ପାଇଁ ଯାଉଛି। ଆଉ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, 25 ତାରିଖ କ'ଣ କହୁଛି ପାଣିପାଗ ବିଭାଗ, କ'ଣ ହୋଇପାରେ ପାଣିପାଗରେ ବଡ଼ ପରିବର୍ତ୍ତନ ଏବଂ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ଅଧିକ ପରିମାଣରେ ବର୍ଷା ହେବା ପାଇଁ ଯାଉଛି। ତାପମାତ୍ରା ମଧ୍ୟ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଯେଉଁ କଥା କୁହାଯାଉଛି। ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ମାଲକାନଗିରି କଥା କୁହାଯାଉଛି, ତା ସହିତ କୋରାପୁଟ, ଇଏ ଦୁଇ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ 25 ତାରିଖ। ଇଏ ହେଉଛି 25 ତାରିଖର ଡାଟା ଯାହା ଜାରି କରାଯାଉଛି। ଆପଣ ଦେଖନ୍ତୁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, କିନ୍ତୁ ମାଲକାନଗିରି, କୋରାପୁଟ ଯାହାକି ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଉଛି, ପାଣିପାଗ ବିଭାଗ ଏ ତଥ୍ୟ ଜାରି କରୁଛି। ସେ ସମୟରେ ଯଦି କହିବା ତାହେଲେ ପବନ ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ ଅନ୍ୟପଟେ ଝଟକା ପବନ ମଧ୍ୟ ଅନୁଭୂତ ହେବ। 26 ତାରିଖରେ କ'ଣ ଡାଟା ରହୁଛି, ପାଣିପାଗ ବିଭାଗ କ'ଣ ତଥ୍ୟ ଜାରି କରୁଛି ସେ ସମ୍ପର୍କିତ ଇଏ ରିପୋର୍ଟ। 26 ତାରିଖ ଯଦି କହିବା ତାହେଲେ ଆପଣ ଦେଖନ୍ତୁ, କୋରାପୁଟ ଏବଂ ମାଲକାନଗିରି ଇଏ ଦୁଇ ଜିଲ୍ଲା ଅର୍ଥାତ୍ ସବୁଠୁ ଅଧିକ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ପାଇଁ ଯାଉଛି ଏବଂ ଇଏ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ପାଇଁ ଯାଉଛି। ପବନ ବେଗ ସେ କଥା କୁହାଯାଉଛି କି ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ ଅନ୍ୟପଟେ ତାପମାତ୍ରା ହ୍ରାସ ହୋଇପାରେ। ଜୁନ୍ ଶେଷ ବେଳକୁ ଏକ ଲଘୁଚାପ ବଙ୍ଗୋପସାଗରରେ ଆସିବ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟ ଲଘୁଚାପ ଆସିବ। ଅର୍ଥାତ୍ ପାଣିପାଗ ବିଭାଗ ଯାହା ତଥ୍ୟ ଜାରି କରୁଛି, ବର୍ତ୍ତମାନ ସମୟରେ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ମୌସୁମୀ ସକ୍ରିୟ ରହିବା ପାଇଁ ଏବଂ ଇଏ ସବୁ ଭିତରେ ଚାଷୀଙ୍କ ପାଇଁ ବର୍ତ୍ତମାନ ସମୟରେ ଚାଷୀମାନେ ଖୁସି ଅଛନ୍ତି, କାରଣ ଯେତେବେଳେ ପାଗ ରହିଛି, ବର୍ଷା ଆରମ୍ଭ ହୋଇସାରିଛି, ସାରା ଓଡ଼ିଶାକୁ ବର୍ଷା ଛୁଇଁବା ପାଇଁ ଯାଉଛି, ମୌସୁମୀ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି ଏବଂ ଇଏ ହେଉଛି ସେ ସମ୍ପର୍କିତ ତଥ୍ୟ। 5 ଦିନ ପର୍ଯ୍ୟନ୍ତ ବର୍ଷା ରହୁଛି, ପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗରମ ଗୁଳୁଗୁଳି ଯେଉଁ ହେଉଥିଲା ସେଥିରୁ ଆଶ୍ୱସ୍ତି ମିଳିସାରିଛି ଏବଂ ଚାଷୀଙ୍କ ପାଇଁ ଏହା ବିଶେଷ ଭାବରେ ଅନୁକୂଳ ବୋଲି କୁହାଯାଉଛି।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।